ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ସଚେତନ ଓ ରୋଗର ଚିକିତ୍ସା ସହ ପରାମର୍ଶ ପ୍ରଦାନ ଉଦ୍ଦେଶ୍ୟରେ ଆୟୁଷ୍ମାନ ଭାରତ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା 2022 ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପୂର୍ବ ସୂଚନା କ୍ରମେ ଗୁରୁବାର ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନରେ ସରିଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରିଣୀ ଡାକ୍ତର ସୁଶ୍ରୀ ଆସ୍ଥା ମହାନ୍ତଙ୍କ ପରିଚାଳନାରେ ଆୟୋଜିତ ସଭା କାର୍ଯ୍ୟରେ ଅତିଥି ଭାବେ ସ୍ଥାନୀୟ ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ବିଡିଓ ଶ୍ରୀଯୁକ୍ତ କରୁଣାକର ଧିନ୍ଦା, ସାଂସଦଙ୍କ ପ୍ରତିନିଧି ମନୋଜ ମହାନ୍ତ, ଶୀର୍ଷ ସରପଞ୍ଚ ଶ୍ରୀଯୁକ୍ତ ଭାନୁ ମୁଣ୍ଡା, ସିଡିପିଓଙ୍କ ପ୍ରତିନିଧି ସୁପରଭାଇଜର ସୁଶୀଳା ବେହେରା, ସାରସକଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିଂ, 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମିତାରାଣୀ ନାୟକ ଓ ବିପିଏମ୍ ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ, ରିବନ କାଟି ଉଦ୍ଘାଟନ କରିଥିଲେ। ଅତିଥିମାନେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳୁଥିବା ସୁବିଧା, ଆୟୁଷ୍ମାନ ଭାରତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡର ସଦୁପଯୋଗ କରିବା ସମ୍ପର୍କରେ ଅବଗତ କରି ସମସ୍ତଙ୍କର ଆରୋଗ୍ୟ କାମନା କରିଥିଲେ। ଏହି ଅବସରରେ ଜିଲ୍ଲାର କୋଳିଅଣା ଅଞ୍ଚଳର ପାଲା ଗାୟକ ହାଡ଼ିବନ୍ଧୁ କର ଓ ତାଙ୍କ ସାଥୀ ତମାଖୁ ସେବନର କୁପ୍ରଭାବ, ଅଂଶୁଘାତ ପାଇଁ ସତର୍କତାଠାରୁ ଆରମ୍ଭ କରି ପ୍ରସୂତି ମା ପିଲାଙ୍କୁ କଷା କ୍ଷୀର ଖୁଆଇବାର ଉପକାରିତା ପର୍ଯ୍ୟନ୍ତ ଉଚ୍ଚକୋଟୀର କଳା ପ୍ରଦର୍ଶନ ପୂର୍ବକ ପାଲା ପରିବେଷଣ କରି ସଚେତନ କରିଥିଲେ। ପୂର୍ବ ସୂଚନା କ୍ରମେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ରୋଗୀମାନେ ଆସି ସକାଳ 7ଟାରୁ ପଞ୍ଜୀକରଣ କରି ବିଭିନ୍ନ ପ୍ରକୋଷ୍ଠ ସମ୍ମୁଖରେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବା ବେଳେ ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞକୁ ଛାଡ଼ିଦେଲେ ଅନ୍ୟ ବିଶେଷଜ୍ଞ ଡାକ୍ତରମାନେ 9ଟା ପର୍ଯ୍ୟନ୍ତ ପହଞ୍ଚି ନଥିବାରୁ ପ୍ରକୋଷ୍ଠ ସମ୍ମୁଖ ପ୍ରବଳ ଗହଳି ହୋଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏପରିକି ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ତଥା ଶିଶୁରୋଗ ବିଶେଷଜ୍ଞ ଡାକ୍ତର ରଜିତ କୁମାର ଦାସ ସ୍ୱାସ୍ଥ୍ୟ କେନ୍ଦ୍ରରେ 2016 ମସିହାରୁ ଅବସ୍ଥାପିତ ହୋଇ ମଧ୍ୟ ଆସୁନଥିବା ଓ ସ୍ୱାସ୍ଥ୍ୟ ମେଳାକୁ ବିଳମ୍ବରେ ଆସିବା ନେଇ ସ୍ଥାନୀୟ ଜନତାଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନେ ବିଧାୟକଙ୍କ ଉପସ୍ଥିତିରେ ପ୍ରଶ୍ନ କରିଥିଲେ ଓ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, କେବଳ ସଫେଇ ଦେଇଥିଲେ। ବ୍ଲକ ମହିଳା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ସବୁଜ ପନିପରିବା ଓ ପାଚିଲା ଫଳ, ପୁଷ୍ଟିକର ସୁଷମ ଖାଦ୍ୟ ପଦାର୍ଥ ପ୍ରଦର୍ଶନୀ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଭାଗର କର୍ମଚାରୀ, ଆୟୁଷ ଡାକ୍ତର ଓ ଅନ୍ୟ ଡାକ୍ତରମାନଙ୍କ ମିଳିତ ସହଯୋଗରେ ଏହି ମେଳା ଆୟୋଜିତ ହୋଇ ସଫଳ ହୋଇଥିଲା ବେଳେ ଶାନ୍ତି ଶୃଙ୍ଖଳା ନିମନ୍ତେ ଝାରପୋଖରିଆ ଥାନା ତରଫରୁ କର୍ମଚାରୀ ନିୟୋଜିତ ହୋଇଥିଲେ। ସାରସକଣାରୁ ରାଜେଶ କୁମାର କଳିୟଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।